ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ବିବାହ। ବିବାହ ସମସ୍ତଙ୍କର ଜୀବନରେ ଆରେଞ୍ଜ ମ୍ୟାରେଜ ହୁଏ ନାହିଁ। କେତେକ ଭଲ ପାଇକି ମଧ୍ୟ ବିବାହ କରନ୍ତି। ଭଲ ପାଇକି ବିବାହ ସମସ୍ତଙ୍କ ହାତରେ ମଧ୍ୟ ସମ୍ଭବ ହୁଏନି। ସମସ୍ତଙ୍କ ହାତରେ ହସ୍ତରେଖାରେ ଲକ୍ଷଣ ନଥାଏ ଭଲ ପାଇକି ତାହା ବିବାହରେ ପରିଣତ ହେବା। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି, ପ୍ରାୟ ବ୍ୟକ୍ତି ବିଶେଷଙ୍କର ହସ୍ତରେଖାରେ ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ, ତାହାର ଚିହ୍ନ ମଧ୍ୟ ହସ୍ତରେଖାରେ ଲକ୍ଷଣ ପ୍ରକାଶ ପାଏ। କିନ୍ତୁ ତାହା ସଫଳ ଭଲ ପାଇକି ବିବାହ ଯୋଗ ପରିଣତ ହୁଏ ନାହିଁ। ଆଜିର ବିଷୟବସ୍ତୁଟି ଯେ ଭଲ ପାଇକି ସଫଳତା ପାଇବା, ଅର୍ଥାତ୍ ଭଲ ପାଇକି ତାହା ବିବାହରେ ପରିଣତ ହେବା ଆଜିର ବିଷୟବସ୍ତୁ। ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି। ଆଜିର ବିଷୟବସ୍ତୁ ବହୁତ ଇଣ୍ଟରେଷ୍ଟିଂ, ଆଉ ଭଲ ଭାବରେ ଦେଖିଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଦେଖନ୍ତୁ ସମସ୍ତେ, ବିବାହ ରେଖା ଏଇଟା ହେଉଛି ବୁଧ କ୍ଷେତ୍ର। ଏଇଟା ହେଉଛି ପ୍ରଥମେ କନିଷ୍ଠ ଆଙ୍ଗୁଳି, କାଣି ଆଙ୍ଗୁଠି। କାଣି ଆଙ୍ଗୁଠିର ମୂଳ ପବକୁ ବୁଧ କ୍ଷେତ୍ର କୁହାଯାଏ। ଏଇଟା ହେଉଛି ବୁଧ, ଏଇଟା ବୁଧ ପର୍ବତ। ବୁଧ ପର୍ବତ ତଳୁ ଗୋଟେ ହାର୍ଟ ଲାଇନ୍ ଯାଇଛି। ବୁଧ ପର୍ବତରେ ଏଇ ଜାଗାରେ ବିବାହ ରେଖା ଥାଏ। ଦେଖୁଛନ୍ତି, ବୁଧ ପର୍ବତରେ ହିଁ ବିବାହ ରେଖା ଉପସ୍ଥିତ ଥାଏ। ଏଇଠି ବିବାହ ରେଖା ଉପସ୍ଥିତ ଥାଏ। ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ କଥା ଆମେ କହିବା ଏ ବିଷୟରେ। ଯେଉଁ ବୁଧ ପର୍ବତ ମଝିରେ କନିଷ୍ଠ ଅଙ୍ଗୁଳି ତଳେ ଏ ବୁଧ ପର୍ବତ ମଝିରେ କେତେକ ବ୍ୟକ୍ତି ବିଶେଷଙ୍କର ଏମିତି ଗୋଟାଏ ଯୋଡ଼େ ରେଖା ଥାଏ। ଏ ରେଖାକୁ ବିବାହ ରେଖା ମଧ୍ୟ କୁହାଯାଏ। ଇଏ ହେଉଛି ଆରେଞ୍ଜ ମ୍ୟାରେଜ ବିବାହ। ମୁଁ ଆରେଞ୍ଜ ମ୍ୟାରେଜ ବିବାହ, ଆରେଞ୍ଜ ମ୍ୟାରେଜ ବିବାହରେ କ'ଣ ହୁଏ? କେତେକ ରେଖା ଏଇଭଳି ଦେଖାଯାଏ ଦୁଇ ଶାଖାଯୁକ୍ତ, କେତେକ ରେଖା ଏମିତି ତଳକୁ ଥାଏ, କେତେକ ରେଖା ଉପରକୁ ଥାଏ। ଏଇ ବୁଧ କ୍ଷେତ୍ରରେ ଯେଉଁ ରେଖା ଦେଖାଯାଏ ହାତ ପାପୁଲିରେ, ତାହା ହେଉଛି ଆରେଞ୍ଜ ମ୍ୟାରେଜ। କିନ୍ତୁ ଆମେ ଆଜିର ବିଷୟବସ୍ତୁ ହେଉଛି ଲଭ୍ ମ୍ୟାରେଜ। ଆପଣଙ୍କ ଜୀବନରେ କେତେ ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ, କିନ୍ତୁ ସମସ୍ତେ ତ ଭଲ ପାଇକି ବିବାହରେ ପରିଣତ ହୁଏ ନାହିଁ। ଲଭ୍ ମ୍ୟାରେଜ ବିଷୟରେ ଯଦି ଜାଣିବାକୁ ପଡ଼ିବ, ତାହେଲେ ଦେଖନ୍ତୁ ହସ୍ତରେଖାରେ ଏଇଟା ହେଉଛି ଶୁକ୍ର ଜୀବନ ରେଖା। ଜୀବନ ରେଖା ଏଇଟା ହେଉଛି ଶୁକ୍ର ବଳୟ। ଏଇଟା ହେଉଛି ଶୁକ୍ର ବଳୟ। ଶୈବ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସେଥିରେ ବର୍ଣ୍ଣିତ ଅଛି ଯେ ବିବାହ, ଭଲ ପାଇକି ବିବାହ, ପ୍ରଣୟ ବିବାହ, ପ୍ରେମ ବିବାହ, ଏସବୁ ସମ୍ବନ୍ଧୀୟ ବିଚାର ଶୁକ୍ରବଳୟର ଯେଉଁ ଗାର ଥାଏ ସେଥିରୁ ବିଚାର୍ଯ୍ୟ କରାଯିବ। ଶୁକ୍ରବଳୟରେ ଆଡ଼ି ରେଖା, ଶୁକ୍ରବଳୟର ଆଡ଼ି ରେଖା ଦେଖନ୍ତୁ, ଏଇଟା ହେଉଛି ଶୁକ୍ରବଳୟ। ଏଥିରେ କେତେକ ଆଡ଼ି ରେଖା ଦେଖାଯାଏ। ଏଇ ଯେଉଁ ଆଡ଼ି ରେଖା ଦେଖାଯାଏ, ଏ ଆଡ଼ି ରେଖା ଗୁଡ଼ିକ ଏଇଟା ହେଉଛି ଦେଖନ୍ତୁ, ଯେତେ ଗୋଟିଏ ଆଡ଼ି ରେଖା ଉପସ୍ଥିତ ଥାଏ, ଏଇଟା ହେଉଛି ମସ୍ତିଷ୍କ ରେଖା। ଠିକ୍ ସେ ଦେଖନ୍ତୁ, ମସ୍ତିଷ୍କ ରେଖା ଏଇଟା। ଏଇଟା ହେଉଛି ଲାଇଫ ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଇଏ ଏଇ ଯେଉଁ ଆଡ଼ି ରେଖା ଶୁକ୍ର ପର୍ବତରେ ଉପସ୍ଥିତ ଥାଏ, ଏ ଆଡ଼ି ରେଖା ଯଦି ଯାଇ ମସ୍ତିଷ୍କ ରେଖାକୁ କାଟିଥାଏ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ଜୀବନରେ ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ। ଯେତୋଟି ଆଡ଼ି ରେଖା ଶୁକ୍ର ପର୍ବତରୁ ଆସି ମସ୍ତିଷ୍କ ରେଖାକୁ କ୍ରସ୍ କରିଥାଏ, ବ୍ୟକ୍ତି ବିଶେଷଙ୍କର ସେତିକିଟା ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ତା ସବୁ ଭଲ ପାଇବା ଯେ ବିବାହରେ ପରିଣତ ହୁଏ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଶୁକ୍ର ବଳୟରୁ ଆଡ଼ି ରେଖା ସମ୍ପୂର୍ଣ୍ଣ ଭାବରେ ମସ୍ତିଷ୍କ ରେଖାକୁ କାଟିଛି।
କିନ୍ତୁ କେତେକ କ୍ଷେତ୍ରରେ ଦେଖନ୍ତୁ, ବ୍ୟକ୍ତି ବିଶେଷଙ୍କର ମସ୍ତିଷ୍କ ରେଖା ଯଦି ବିବାହ ମସ୍ତିଷ୍କ ରେଖା ଯଦି ଆସି ଦୁଇ ଶାଖାଯୁକ୍ତ ହୋଇଥାଏ, ଦେଖନ୍ତୁ ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଆସି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ସେ କ୍ଷେତ୍ରରେ ସଫଳ ପ୍ରେମ ବିବାହ ଯୋଗ ସୃଷ୍ଟି ହୁଏ ନାହିଁ। ଅର୍ଥାତ୍ ବ୍ୟକ୍ତି ବିଶେଷଙ୍କର ଭଲ ପାଇବା ସମ୍ପର୍କରେ ବାଧା ସୃଷ୍ଟି ହୁଏ, ଭଲ ପାଇବା ସମ୍ପର୍କ ଭାଙ୍ଗିଯାଏ, ଆରେଞ୍ଜ ମ୍ୟାରେଜ ହୁଏ। ସେ କ୍ଷେତ୍ରରେ ଏ କ୍ଷେତ୍ରରେ କ'ଣ ହୁଏ ଦେଖନ୍ତୁ, ଏଠାରେ ଯୋଡ଼େ ରେଖା ଉପସ୍ଥିତ ହୋଇଛି। ଶୁକ୍ର କ୍ଷେତ୍ରରେ ଯୋଡ଼େ ଆଡ଼ି ରେଖା, ଏ ଆଡ଼ି ରେଖା ଯୋଡ଼ାକ ଯାକ, ଅର୍ଥାତ୍ ଜୀବନରେ ବ୍ୟକ୍ତି ବିଶେଷଙ୍କର ଦୁଇଟି ଲଭ୍ ସମ୍ପର୍କ ସୃଷ୍ଟି ହୁଏ, ପ୍ରେମ ସମ୍ପର୍କ ଦୁଇ ଜଣଙ୍କ ସାଙ୍ଗେ ସୃଷ୍ଟି ହୁଏ। କିନ୍ତୁ ମସ୍ତିଷ୍କ ରେଖା ଦୁଇ ଭାଗରେ ବିଭକ୍ତ ହୋଇଥିବା ଯୋଗୁଁ ତାହା ଇଏ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ଅର୍ଥାତ୍ ଲଭ୍ ମ୍ୟାରେଜରେ ପରିଣତ ହୁଏ ନାହିଁ, ପ୍ରେମ ସମ୍ପର୍କ ବିଫଳତା ମିଳେ। ଦେଖନ୍ତୁ ଶୁକ୍ର ବଳୟ, ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ ହସ୍ତରେଖାରେ ଶୁକ୍ର ବଳୟ ବଡ଼ ଆକାର ଓ ଉଚ୍ଚ ଆକାର ଧାରଣ କରିଥିଲେ ବ୍ୟକ୍ତି ବିଶେଷଙ୍କର ପ୍ରେମ ପ୍ରଣୟ ଏ କ୍ଷେତ୍ରରେ ସଫଳତା ମିଳେ, ଭଲ ପାଇବାରେ ବିବାହରେ ପରିଣତ ହୁଏ, ଭଲ ପାଇବା କ୍ଷେତ୍ର ବିବାହରେ ପରିଣତ ହୁଏ। ଶୁକ୍ରବଳୟ ଯଦି ବ୍ୟକ୍ତି ବିଶେଷଙ୍କର ହସ୍ତରେଖାରେ ଶୁକ୍ର କ୍ଷେତ୍ର ଉଚ୍ଚ ଆକାର ଧାରଣ କରିଥାଏ, ଯଦି ଦେଖନ୍ତୁ ଏ ମସ୍ତିଷ୍କ ରେଖା ଶୁକ୍ରବଳୟ ମସ୍ତିଷ୍କ ରେଖା ଏଇ କ୍ଷେତ୍ରରୁ, ଏଇଟା ହେଉଛି ଶୁକ୍ରବଳୟ କ୍ଷେତ୍ରରୁ କୌଣସି ରେଖା ଶୁକ୍ରବଳୟ କ୍ଷେତ୍ରରୁ ବାହାରି ସିଧା ମସ୍ତିଷ୍କ ରେଖାକୁ ଟଚ୍ ଛୁଇଁ ବୁଧ ପର୍ବତ ନିକଟକୁ ଯାଇଥାଏ। ଏ କ୍ଷେତ୍ରରେ ଦେଖନ୍ତୁ, ଚିତ୍ରକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଇଏ ହେଉଛି ଜୀବନ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ଇଏ ହେଉଛି ହୃଦୟ ରେଖା। ଶୁକ୍ରବଳୟରୁ କୌଣସି ରେଖା ମସ୍ତିଷ୍କ ରେଖାକୁ କ୍ରସ୍ କରି, ହୃଦୟ ରେଖାକୁ କ୍ରସ୍ କରି ବୁଧ ପର୍ବତ ପର୍ଯ୍ୟନ୍ତ ଆସିଥିଲେ, ସେ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କର ଭଲ ପାଇବା ସମ୍ପର୍କ ବିବାହରେ ପରିଣତ ହୁଏ। କିନ୍ତୁ ଦେଖନ୍ତୁ ଏପଟେ ଚିତ୍ର, ଏ କ୍ଷେତ୍ରରେ ବିବାହ ଭଲ ପାଇବା କ୍ଷେତ୍ରରେ ବିବାହରେ ପରିଣତ ହୁଏ ନାହିଁ। ଦେଖନ୍ତୁ, ପ୍ରଥମ ଜିନିଷ ଆପଣମାନଙ୍କୁ ମୁଁ କହୁଛି, କେତେକ ବ୍ୟକ୍ତି ବିଶେଷଙ୍କର ଦେଖିବେ, କେତେକ ବ୍ୟକ୍ତି ବିଶେଷଙ୍କର ଦେଖିବେ, କେତେକ ଝିଅ ପିଲା ହୁଅନ୍ତୁ ପୁଅ ପିଲା ହୁଅନ୍ତୁ, ଆଜିକାଲି ସମସ୍ତଙ୍କ ହାତରେ ପ୍ରାୟ ଦେଖିବେ ଏଇ ଶୁକ୍ର ବଳୟରେ ବହୁତ ଆଡ଼ି ରେଖା ସୃଷ୍ଟି ହେଇଥାଏ। ଏଇ ରେଖା ଗୁଡ଼ିକ କହନ୍ତି ଚିନ୍ତା ରେଖା। ଏଇ ରେଖା ଗୁଡ଼ିକ ହେଉଛି ଶୁକ୍ର ବଳୟର ରେଖା ଗୁଡ଼ିକ ହେଉଛି ଚିନ୍ତା ରେଖା, ପ୍ରେମ ରେଖା, ଭଲ ପାଇବା ରେଖା, ପ୍ରଣୟ ରେଖା, ଭୋଗ ବିଳାସର ରେଖା, କାମ ଭାବର ରେଖା ବୋଲି ଏହାକୁ କୁହାଯାଏ ମଧ୍ୟ। ତେଣୁକରି ଜୀବନରେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯିଏ ବି ହେଉ, ତାଙ୍କର ଜୀବନରେ ଯଦି ଏଇଭଳି ଭାବରେ ଶୁକ୍ର ବଳୟରେ ଯେତେ ଗୋଟି ରେଖା ମସ୍ତିଷ୍କ ରେଖାକୁ କ୍ରସ୍ କରି, ମସ୍ତିଷ୍କ ରେଖାକୁ କ୍ରସ୍ କରି, ହୃଦୟ ରେଖାକୁ କ୍ରସ୍ କରି ବୁଧ ପର୍ବତ ଯାଇଥାଏ, ସେ କ୍ଷେତ୍ରରେ ବିବାହ କ୍ଷେତ୍ରରେ ସଫଳତା ମିଳେ, ଲଭ୍ ମ୍ୟାରେଜ୍ ସଫଳତା ମିଳେ। କିନ୍ତୁ ଏ କ୍ଷେତ୍ରରେ ଲଭ୍ ମ୍ୟାରେଜରେ ବିଫଳତା ମିଳେ। ଆପଣମାନଙ୍କୁ ଏ ଆଜିର ବିଷୟବସ୍ତୁ ବହୁତ ଭଲ ଲାଗିଥିବ। ତେଣୁ ଆପଣ ଚ୍ୟାନେଲଟିକି ମୋର ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଆଗକୁ ବିବାହ, ଆରେଞ୍ଜ ମ୍ୟାରେଜ୍ ଏବଂ କିଭଳି ଭାବରେ ବୈବାହିକ ଜୀବନରେ ବିଶୃଙ୍ଖଳା ସୃଷ୍ଟି ହୁଏ, ତା ଉପରେ ଅଲଗା ଭିଡ଼ିଓ ମୁଁ କରିବି। ଆପଣମାନଙ୍କୁ ରହୁଛି।